ପାଇଲଟ ଆଶୁତୋଷ ଶେଖର ପ୍ରଥମ ଯାତ୍ରୀ ବିମାନକୁ ନେଇଥିଲେ ଅଯୋଧ୍ୟା। ପୂର୍ବରୁ କରିସାରିଛନ୍ତି ୱାର୍ଲଡ ରେକର୍ଡ। ପାଖେଇ ଆସୁଛି ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଦିନ। ଦିନ ଯେତିକି ପାଖଉଛି, ସେତିକି ବଢୁଛି ଉତ୍ସାହ। ଜାନୁଆରୀ 22ରେ ମନ୍ଦିରର ହେବ ଉଦ୍ଘାଟନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାର ରେଳ ଷ୍ଟେସନ ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରାଯାଇଛି। ଏହାର ଶୁଭାରମ୍ଭ କରିଥିଲେ ପିଏମ୍ ନରେନ୍ଦ୍ର ମୋଦି। ଅଯୋଧ୍ୟାକୁ ପ୍ରଥମ ଯାତ୍ରୀବାହୀ ବିମାନ ଦିଲ୍ଲୀରୁ ପ୍ରଥମେ ଉଡ଼ିଥିଲା। ଆଉ ଏହି ଯାତ୍ରୀବାହୀ ବିମାନ ଇଣ୍ଡିଗୋର ରହିଥିଲା। ବର୍ତ୍ତମାନ ବିମାନକୁ ନେଇ ଯାଇଥିବା ପାଇଲଟକୁ ନେଇ ଖୁବ୍ ଚର୍ଚ୍ଚା। ତେବେ କିଏ ଏହି ପାଇଲଟ, କାହିଁକି ଆସିଛନ୍ତି ଚର୍ଚ୍ଚାକୁ? ଏହି ଇଣ୍ଡିଗୋ ପାଇଲଟଙ୍କର ନାଁ ହେଉଛି ଆଶୁତୋଷ ଶେଖର। ତାଙ୍କର ପରିଚୟ ତାଙ୍କ ଫେସବୁକ୍ ପେଜ୍ରୁ ମିଳିଛି। ଆଶୁତୋଷ ବିହାରର ବାସିନ୍ଦା। କ୍ୟାପ୍ଟେନ୍ ଆଶୁତୋଷ ପାଟନାର ସେଣ୍ଟ କେନ୍ ସ୍କୁଲରୁ ଅଧ୍ୟୟନ କରିଛନ୍ତି। ଆଶୁତୋଷ ଜଣେ ଅନୁଭବୀ ପାଇଲଟ। ସବୁଠାରୁ ଖାସ୍ କଥା ହେଉଛି, ତାଙ୍କ ନାଁରେ ଏକ ବିଶ୍ୱ ରେକର୍ଡ ମଧ୍ୟ ରହିଛି। କ୍ୟାପ୍ଟେନଙ୍କ ଲିଙ୍କଡଇନ୍ ପ୍ରୋଫାଇଲ ଅନୁଯାୟୀ ସେ 1996ରେ ଛାତ୍ର ପାଇଲଟ ଭାବରେ ବେସାମରିକ ବିମାନ ଚଳାଚଳରେ ଯୋଗ ଦେଇଥିଲେ। ତାଙ୍କର 11,000 ଘଣ୍ଟାରୁ ଅଧିକ ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। ସେ 2015 ଠାରୁ 5 ବର୍ଷ ପାଇଁ ଜଣେ ଲାଇନ୍ ଟ୍ରେନର ଭାବରେ କାମ କରିଛନ୍ତି। 2020ରେ ସେ ଅଡିଟ୍ ପାଇଲଟ ଭାବରେ ଇଣ୍ଡିଗୋର ଫ୍ଲାଇଟ୍ ଅପରେସନ ସେଫ୍ଟି ଟିମ୍ରେ ଯୋଗ ଦେଇଛନ୍ତି। ତାଙ୍କ ପାଖରେ କମର୍ସିଆଲ ରୁଟ୍ରେ ହାଇଏଷ୍ଟ ସ୍ପିଡ୍ରେ ବିମାନ ଚଳାଇବାର ୱାର୍ଲଡ ରେକର୍ଡ ରହିଛି। ଡୋମେଷ୍ଟିକ୍ ରୁଟ୍ରେ ବିଶ୍ୱ ରେକର୍ଡ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ପାଇଲଟ। କ୍ୟାପ୍ଟେନ୍ ଆଶୁତୋଷ ଶେଖର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଖାସ୍ ଅଟନ୍ତି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ କ୍ୟାପ୍ଟେନ୍ ଆଶୁତୋଷଙ୍କୁ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇଥିଲେ, ଯାହା 18 ଅଗଷ୍ଟ 2023ରେ କ୍ୟାପ୍ଟେନ୍ ଆଶୁତୋଷଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା। ଅନ୍ୟପଟେ ରାମ ମନ୍ଦିର ସହ ଆଶୁତୋଷଙ୍କ ସମ୍ପର୍କକୁ ନେଇ ମଧ୍ୟ କିଛି ଜଣାପଡ଼ିଛି। ତାଙ୍କର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହ ମଧ୍ୟ କିଛି ସମ୍ପର୍କ ରହିଛି। ରାମ ମନ୍ଦିରର ମୁଖ୍ୟ ଟ୍ରଷ୍ଟି କାମେଶ୍ୱର ଚୌପଲଙ୍କର ମଧ୍ୟ କ୍ୟାପ୍ଟେନ୍ ଆଶୁତୋଷ ଶେଖରଙ୍କ ପରିବାର ସହିତ ପୁରୁଣା ସମ୍ପର୍କ ରହିଛି। କିଛି ସମୟ ପୂର୍ବରୁ କାମେଶ୍ୱର ଚୌପଲ ପାଟନାରେ ଥିବା ଆଶୁତୋଷଙ୍କ ଘରେ ପହଞ୍ଚି ତାଙ୍କ ପିତାମାତାଙ୍କୁ ଭେଟିଥିଲେ। ଏହି ସମୟର ଫଟୋ ମଧ୍ୟ ଆଶୁତୋଷ ଶେଖର ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସୋସିଆଲ ମିଡିଆରୁ ହିଁ ଏହି ସବୁ ସମ୍ପର୍କ ଉପରେ ଜଣାପଡ଼ିଛି। Bureau report, Pramey News 7 Digital.